ଆମେ କ'ଣ ସାବତ ପୁଅ ଗଭର୍ଣ୍ଣମେଣ୍ଟର? ଅନ୍ୟ ଷ୍ଟ୍ରିମ୍ର ପିଲାମାନେ ଚାକିରି ପାଇବେ, 15 ତାରିଖ ଖୁସି ମନେଇବେ, ଆମର ଲୁହ ସରୁନି। ଦେଖନ୍ତୁ, ଦୀର୍ଘ ବର୍ଷ ଧରି ଆମେ ପାଠ ପଢ଼ି ଆସୁଛୁ। ପାଠ ପଢ଼ିକି ପୋଷ୍ଟ ବାହାର କରିବା ପାଇଁ ମଧ୍ୟ ଆମେ ଲଢ଼ୁଛୁ। ପୋଷ୍ଟ ବାହାର କଲା ପରେ ଏକ୍ଜାମ୍ ପାଇଁ ବି ଲଢ଼ୁଛୁ। ଏକ୍ଜାମ୍ ପରେ ଆନ୍ସର୍ ସିଟ୍ ପାଇଁ ବି ଲଢ଼ୁଛୁ। ଆନ୍ସର୍ ସିଟ୍ ପରେ ଚୟନ ପ୍ରକ୍ରିୟା ପାଇଁ ବି ଲଢ଼ୁଛୁ। ଡିଭି ପାଇଁ ଲଢ଼ୁଛୁ। ଆଜି ମେରିଟ୍ ଲିଷ୍ଟ ବାହାର କରିବା ପାଇଁ ଲଢ଼ୁଛୁ। ଆମେ କ'ଣ ସାବତ ପୁଅ ଗଭର୍ଣ୍ଣମେଣ୍ଟର? ଅନ୍ୟ ଷ୍ଟ୍ରିମ୍ର ପିଲାମାନେ ଚାକିରି ପାଇବେ, 15 ତାରିଖ ଖୁସି ମନେଇବେ, ଆମର ଲୁହ ସରୁନି। ଏଇଟା କୋଉ ପ୍ରକାର ଅନ୍ୟାୟ ଆମ ପ୍ରତି? ଦାୟୀ ଏଥିପାଇଁ ପ୍ରଥମ ଦାୟୀ ହେଲେ OSSSର ଅଧ୍ୟକ୍ଷ, ଦ୍ୱିତୀୟ ପର୍ସନ ହେଉଛନ୍ତି ଡିଏସ୍ସିର ଡାଇରେକ୍ଟର ମହୋଦୟ, ତୃତୀୟ ହେଉଛି SME, third ହେଉଛି ଟୋଟାଲ ପ୍ରୋସେସ୍, ଟୋଟାଲ ପ୍ରକ୍ରିୟାରେ ଯେଉଁମାନେ ସାମିଲ ଅଛନ୍ତି। ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ଏ ବିଜେପି ସରକାରରେ ଏଭଳିଆ ମାନେ ହୀନମନ୍ୟତା ସଂସ୍କୃତ ପ୍ରତି ଆମେ କେବେ ଦେଖିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛୁ।
ସରକାର ଆସିବା ପରେ ନିଯୁକ୍ତି ମେଳା କରୁଛନ୍ତି, ସମସ୍ତଙ୍କୁ ଚାକିରି ଦିଆଯାଉଛି, ଆପଣଙ୍କୁ କାହିଁ ଅବହେଳା କରାଯାଉଛି?
ସେଇଟା ତ ଆମେ ବୁଝିବା ପାଇଁ ଆଜି ଆସିଛୁ। କ'ଣ ପାଇଁ? ଆମେ କ'ଣ ସାବତ ପୁଅ? ଯଦି ଅନ୍ୟ ଯେଉଁ ବିଷୟ ଗୁଡ଼ିକର ଶିକ୍ଷକ ମାନେ ଆଶାୟୀ ମାନେ ସେମାନେ ଚୟନ ହେଇକି ତାଙ୍କର ଲିଷ୍ଟ ପ୍ରକାଶ ପାଇଲା ଏବଂ ସେ 15 ତାରିଖ ମାନେ 15 ତାରିଖରେ କ୍ୟାପିଟାଲ ହାଇସ୍କୁଲରେ ଚୟନ ହେବେ ବା ତାଙ୍କର ଜବ୍ ସେ ପାଇବେ, ତାଙ୍କର ଜଏନିଂ ଲେଟର ପାଇବେ, ଆମେ କ'ଣ ପାଇଁ ସେଥିରେ ନିବୃତ୍ତ ରହିବୁ? ଆମେ କାହିଁ ସେଥିରେ ଅବହେଳିତ ହେବୁ? ଆମେ ତ ଏକ୍ଜାମ୍ ଦେଇଛୁ, ଆମର ମାର୍କ ପବ୍ଲିଶ ହେଇଛି, କୌଣସି ଆମର ଷ୍ଟେ ନାହିଁ। ଆମର ଡକୁମେଣ୍ଟ ଭେରିଫିକେସନ୍ ସରିଯାଇଛି, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଛି, ସେମାନେ ସିଲେକ୍ଟ ହେଲେ। ଆମର ବି ସରିଛି, ଆମର ବି ମେରିଟ୍ ଲିଷ୍ଟ ଦିଅ। ଆମେ କ'ଣ ପାଇଁ ସେଠି ସଫର ହବୁ? ଆପଣଙ୍କ ଯଦି ବି ଆପଣଙ୍କର କିଛି ଭୁଲ ଅଛି, ତ ଆପଣଙ୍କ ଭୁଲ ପାଇଁ ଆମେ କାହିଁ ଦାୟୀ ହବୁ? ଆମେ କାହିଁ ସଫର ହବୁ? ଆପଣ ଭୁଲ କରୁଥିଲେ କାହିଁକି? ଆଜି ପସ୍ତଉଛନ୍ତି କାହିଁକି? ଆପଣ ଯଦି ଏକ୍ଜାମ୍ ଆନ୍ସର ସିଟ୍ ଭୁଲ କରିଛନ୍ତି, ସେଥିରେ ଆପଣ ଦାୟୀ, ଆମେମାନେ ଦାୟୀ ନୁହେଁ। ତଥାପି ଆମେ ସଂଘର୍ଷ କରିକି ଆଜି ପର୍ଯ୍ୟନ୍ତ ଆସିଛୁ। ତାହେଲେ ଆମେ କ'ଣ ସାବତ ପୁଅ? ବର୍ତ୍ତମାନ ଆମେ ଚାହୁଁଛୁ, ଯଦି ଆଜି ଫାର୍ଷ୍ଟ ହାଫ୍ ସୁଦ୍ଧା ଯଦି ଇଏ ମେରିଟ୍ ଲିଷ୍ଟ ପ୍ରକାଶ ନ ହୁଏ, ଆମେ ସମୂହ ଏଠି ଏକତ୍ରିତ ହେଇକି ରହିବୁ। ଯେ ପର୍ଯ୍ୟନ୍ତ ଆମର ମେରିଟ୍ ଲିଷ୍ଟ ନ ବାହାରିଛି, ସେ ପର୍ଯ୍ୟନ୍ତ ଏଠି ଅଖିଆ ପିଆ ବସି ରହିବୁ। ଶେଷରେ ସନ୍ଧ୍ୟା ଭିତରେ ଯଦି କିଛି ଡିସିସନ୍ ନହେଲା, ଆମେ ସିଧା ଆତ୍ମହତ୍ୟା କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।